ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା CRPF ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ 9212ଟି ପଦବୀ ରହିଛି। ଆପଣଙ୍କର ଯଦି ଯୋଗ୍ୟତା ଦଶମ ଶ୍ରେଣୀ ପଢ଼ିଥିବେ, ତ ଏହାକୁ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଓ ଏହାକୁ ଆପଣ କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତ ଭିଡ଼ିଓଟିକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଏଇଟା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ତ ଏଇଟା ନୋଟିଫିକେସନଟି ଆସିଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ଆସିଛି, ଦିଲ୍ଲୀରୁ ଆସିଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ଦେଖନ୍ତୁ, Director of General Central Reserve Police Force ଲେଖା ହେଇଛି। ତ ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ମଧ୍ୟ ଅଛି, Recruitment for the post of constable, technical and tradesman, male and female। ତାପରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଏଇଟା ଷ୍ଟାର୍ଟ ହେଇଯିବ ଆପଣଙ୍କର 23/3/2023ଠୁ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଅନଲାଇନ୍ ଆବେଦନ ଆପଣ 23/3/2023ରୁ ଆପଣ କରିପାରିବେ, ମାନେ ଆସନ୍ତାକାଲିଠୁ ଆପଣ ଏଇଟାକୁ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସେମିତି 25/4/2023, 25/4 ମଧ୍ୟ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ତାପରେ ଆଡ଼ମିଟ୍ କାର୍ଡ଼ ଏହାକୁ କେବେ ମିଳିବ ନା, ଯେହେତୁ ଏଇଟା ଏକ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT test ହେବ, ତ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ଆପଣଙ୍କର 20/6/2023ରୁ 25/6/2023 ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମଟି ହେବ 1/7/2023ରୁ 13/7/2023 ମଧ୍ୟରେ ଆପଣଙ୍କର ଏକ୍ଜାମଟି ହେବ। ତ ତାପରେ ଦେଖନ୍ତୁ, ୟାର ସାଲାରୀ ଷ୍ଟ୍ରକ୍ଚର ଆଉ କେଉଁଥିରେ କେତେ ଭେକେନ୍ସି ଅଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପେ ସ୍କେଲ୍ ରହିଛି 21,700ରୁ 69,100 ଟଙ୍କା ଆପଣଙ୍କର ଲେଭେଲ୍ 3 ଅନୁସାରେ ପେ ସ୍କେଲ୍ ରହିଛି। ତ ତାପରେ ଦେଖନ୍ତୁ, କେଉଁଥିରେ କେତେ ଭେକେନ୍ସି ଅଛି। ଦେଖନ୍ତୁ, 9212ଟି ଆପଣଙ୍କର ଟୋଟାଲ୍ ଭେକେନ୍ସି ଅଛି। ମେଲ୍ ପାଇଁ ଅଛି 9105ଟି, ଫିମେଲ୍ ପାଇଁ ଅଛି 107ଟି ଭେକେନ୍ସି ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି କେଉଁଥିରେ ଭେକେନ୍ସି ଅଛି ନା, ଡ୍ରାଇଭର ପାଇଁ ଅଛି, ମୋଟର ମେକାନିକ୍ ଭେହିକିଲ୍ ପାଇଁ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, କୋବାଲର ପାଇଁ ଭେକେନ୍ସି ଅଛି, କାର୍ପେଣ୍ଟର ପାଇଁ ଅଛି। କାର୍ପେଣ୍ଟର ଯିଏକି ଆପଣଙ୍କର କି କାଠ ମରାମତି କାମ କରେ, ତାଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି। ଟେଲର ପାଇଁ ଅଛି, ବ୍ରାସ୍ ବ୍ୟାଣ୍ଡ ପାଇଁ ଅଛି, ପାଇପ୍ ବ୍ୟାଣ୍ଡ ପାଇଁ ଅଛି, ବଗଲାର ପାଇଁ ଅଛି, ଗାର୍ଡେନର ପାଇଁ ଅଛି। ଦେଖନ୍ତୁ, ପେଣ୍ଟର ପାଇଁ ଅଛି, ଯିଏକି ପେଣ୍ଟ କରେ, ତାଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି। କୁକ୍ ପାଇଁ, ଯିଏ ରୋଷେଇ କରେ, ତାଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି। ଦେଖନ୍ତୁ, ୱାଟର କ୍ୟାରିୟର, ଯିଏ ପାଣି ଦେବା ଆଣିବା କରେ, ତାଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି। ତାପରେ ୱାସର ମ୍ୟାନ୍, ଯିଏ ସଫା ସଫା କାମ କରେ, ତାଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି। ଦେଖନ୍ତୁ, ବାର୍ବର, ଯିଏ ଚୁଟି କାଟେ, ତାଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି। ସଫାଇ କର୍ମଚାରୀ ପାଇଁ ମଧ୍ୟ ଭେକେନ୍ସି ଅଛି। ବହୁତ ଗୁଡ଼ା ଦେଖନ୍ତୁ ଏଠି ପୋଷ୍ଟ ରହୁଛି, ଭେକେନ୍ସି ଅଛି। ଦେଖନ୍ତୁ, ଦରମା ଦେଖିବା ପାଇଁ ଗଲେ ବହୁତ ଭଲ ଦରମା ରହୁଛି ଆପଣଙ୍କର, ମୁଁ ଦେଖେଇଥିଲି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ଲେଡ଼ିଜ୍ ପାଇଁ ମଧ୍ୟ ବି ଆପଣଙ୍କର ଭେକେନ୍ସିଟି ରହୁଛି। ସେଇ ସେମ୍ ପୋଷ୍ଟ, କିନ୍ତୁ ଲେଡ଼ିଜ୍ ପାଇଁ ବି ଆପଣଙ୍କର ଭେକେନ୍ସିଟି ରହୁଛି। ତାପରେ ଦେଖନ୍ତୁ, ଓଡ଼ିଶା ପାଇଁ କେତେ ଭେକେନ୍ସି ଅଛି। ଲେଡ଼ିଜ୍ ପାଇଁ ପାଞ୍ଚଟି ଭେକେନ୍ସି ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପାଞ୍ଚଟି ଭେକେନ୍ସି ଅଛି। ତ ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖାଇଦେବି ନା। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ଆପଣଙ୍କର 21ରୁ 27 ବର୍ଷ ହେଇଥିବା ଦରକାର। 21ରୁ 27 ବର୍ଷ ଆପଣଙ୍କର ହେଇଥିବା ଦରକାର। ତା ପରିବର୍ତ୍ତେ ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯାହାକି SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ OBC ପାଇଁ 3 ବର୍ଷ ଆପଣଙ୍କର ରିଲାକ୍ସେସନ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷର ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖାଇଦେବି। ଦଶମ ଶ୍ରେଣୀ ପଢ଼ିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, minimum matric or equivalent from recognized in board। ଦେଖନ୍ତୁ, ମିନିମମ୍ ଆପଣଙ୍କର ମେଟ୍ରିକ୍ ପଢ଼ିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ କି ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କ ପାଖରେ ତ ଲାଇସେନ୍ସ ନିହାତି ଥିବା ଦରକାର। ଯେଉଁମାନେ କି ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ତାଙ୍କ ପାଇଁ ଲାଇସେନ୍ସ ଥିବା ଦରକାର। ଆଉ ଅଲଗା ପାଇଁ ଦେଖନ୍ତୁ, ମିନିମମ୍ ତ ମାଟ୍ରିକ ମାଗିଛନ୍ତି, minimum matric or 10th class। ସବୁ ପୋଷ୍ଟ ପାଇଁ ଦେଖନ୍ତୁ, ମିନିମମ୍ ମାଟ୍ରିକୁଲେସନ୍ ମାଗିଛନ୍ତି। ମିନିମମ୍ ଆପଣଙ୍କ ଦଶମ ଶ୍ରେଣୀ ପଢ଼ିଥିଲେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିବା ପାଇଁ ଗଲେ ଦେଖନ୍ତୁ, ଜେନେରାଲ OBC ପାଇଁ ଦେଖନ୍ତୁ ଏଇଟା ରହିଛି 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଆଉ SC, ST ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ।
ଯେଉଁଟାକି ଆପଣ ଭିସା, ମାଷ୍ଟର କାର୍ଡ଼, ମାଏଷ୍ଟ୍ରୋ, ରୂପେ ଓ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଆପଣ କରିପାରିବେ। ଯାହାକି ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଇଟା ଆମର ଅନଲାଇନ୍ ଟେଷ୍ଟ ଯେହେତୁ ରହୁଛି, ତାର କମ୍ପ୍ୟୁଟର ବେସ୍ ଟେଷ୍ଟ ଯେହେତୁ ରହୁଛି, ଏଇଟା ଆପଣଙ୍କର ଓଡ଼ିଶାରେ କେଉଁଠି କେଉଁଠି ସେଣ୍ଟର ହେବ ନା ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁରରେ ଆମର ସେଣ୍ଟର ହେବ ଓଡ଼ିଶାରେ। ଏଇଠି ଆପଣ ଆମର ଏଇ ଜାଗା ଗୁଡ଼ାରେ ଆପଣ ଚୁଜ୍ କରିପାରିବେ ସେଣ୍ଟର ଚଏସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏକ୍ଜାମିନେସନ୍ କେମିତି ହେବ ନା ତାର ଯେଉଁ କେଉଁଥିରେ କେଉଁଥିରେ ଆପଣଙ୍କର ପଡ଼ିବ ନା ଦେଖନ୍ତୁ, ଏଇଟା ରହିବ 2 ଘଣ୍ଟାର ଟୋଟାଲ୍ ଏକ୍ଜାମ୍ ରହିବ ଆପଣଙ୍କର, ଯାହାକି ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ଆପଣଙ୍କର ରହିବ 25 ମାର୍କ। ଆଉ ଦେଖନ୍ତୁ, general knowledge and general awareness ପାଇଁ ରହିବ 25 ମାର୍କ, ଆଉ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ପାଇଁ ରହିବ 25 ମାର୍କ, ଆଉ ଇଂଲିଶ ହିନ୍ଦୀ ପାଇଁ ରହିବ 25 ମାର୍କ। ଯାହାକି ଦେଖନ୍ତୁ, ମାଇନସ୍ ମାର୍କିଂ ମଧ୍ୟ ଅଛି 0.25, 0.25। ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର କେମିତି କ୍ୱେଶ୍ଚନ୍ ପଡ଼ିବ ନା ହେଉଛି ମାଟ୍ରିକୁଲେସନ୍ ଲେଭେଲର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ମେଟ୍ରିକ୍ ଅନୁସାରେ ଆପଣଙ୍କର ମେଟ୍ରିକ୍ରେ ଯେମିତି ଯେମିତି ଆପଣଙ୍କର ସବୁ ସିଲାବସ୍ ଅଛି, ସେଇ ହିସାବରେ ଆପଣଙ୍କର ପଡ଼ିବ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଏଇ ଯେଉଁ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ହଉ କି general knowledge and general awareness ପାଇଁ ହଉ କି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଏଗୁଡ଼ା ସବୁ ଆପଣ ନିଜେ ଡାଉନଲୋଡ଼ କରିକି PDFଟି ମଧ୍ୟ ପଢ଼ିପାରିବେ। ମୁଁ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେବି, ଆଉ ଏହାକୁ ଆପଣ କେମିତି ଡାଉନଲୋଡ଼ କରିପାରିବେ ନିଜ ଫୋନ୍ରେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି।
ଦେଖନ୍ତୁ, ଗୁଗୁଲରେ ଯାଇକି ଆପଣ CRPF requirement ମାରିଲେ ଏଇ ନୋଟିଫିକେସନଟି ଆସିଯିବ। ତାପରେ ଦେଖନ୍ତୁ, CRPF requirement ମାରିଦିଅନ୍ତୁ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ। ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆଇବ। ଦେଖନ୍ତୁ କି ରିକ୍ୱାରମେଣ୍ଟ ଅଛି ଆପଣଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଏଇ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଅଫିସିଆଲ ନୋଟିଫିକେସନଟି। ତାପରେ ଦେଖନ୍ତୁ, ଲେଖା ହେଇଛି, ଏଇଟା ସବୁଠୁ ଉପରେ ହିଁ ଅଛି, advertisement notice requirement for the post of constable technical tradesman male and female। ଏଇଠି ଯାଇକି ଆପଣ ଭ୍ୟୁ ଡିଟେଲ୍ ଯାଇକରି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ଭ୍ୟୁ ଡିଟେଲ୍ ଦେଖନ୍ତୁ, ଯାଇସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଆଟାଚମେଣ୍ଟ ଗୋଟେ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର PDFଟି ଡାଉନଲୋଡ଼ କରିପାରିବେ। ଏଇଠୁ ଡାଉନଲୋଡ଼ କରିକି ଆପଣ ମଧ୍ୟ ନିଜେ ପଢ଼ିପାରିବେ। ଯଦି ଆମ ଚ୍ୟାନେଲଟିକୁ ଏବେ ଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ଆଉ ଯାହା ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ।